ଭାରତୀୟ ଜନତା ପାର୍ଟିର ବିଜୟ ଉତ୍ସବ ସରିଲାଣି, ତାହେଲେ ସେମାନେ ଟିକେ ଯେଉଁ ଓଡ଼ିଶାବାସୀଙ୍କର ଭୋଟରେ ଜିତିକି ଆସିଛନ୍ତି, ସେ ଓଡ଼ିଶାବାସୀଙ୍କର ହିତରେ ଚିନ୍ତା କରନ୍ତୁ। ମଞ୍ଚ ଉପରେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗୀତ ଗାଇବା ଏଇଟା ଭଲ କଥା, କିନ୍ତୁ ବର୍ଦ୍ଧିତ ଦରଦାମରେ ଓଡ଼ିଶାବାସୀଙ୍କୁ ଶୃଙ୍ଖଳିତ କରି ରଖି ତାଙ୍କୁ କଙ୍କାଳରେ ପରିଣତ ନ କରନ୍ତୁ ବିଜେପି ସରକାର। ଦରଦାମ ହୁ ହୁ ହେଇକି ବଢ଼ୁଥିବା ବେଳେ ମନ୍ତ୍ରୀ ନିଜେ କହୁଛନ୍ତି ଯେ ସରକାର ୟାକୁ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ସିଏ ଅସହାୟ। ଏଇଟା ସ୍ପଷ୍ଟ କରିଦେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କର ଚିନ୍ତା କରୁନାହାନ୍ତି। ଆମେ ଜାଣିଛୁ ଯେ ରାଜ୍ୟ ସରକାରଙ୍କର ପରମ ଦାୟିତ୍ୱ ଏବଂ ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ ସରକାରଙ୍କର ଦାୟିତ୍ୱ ହେଉଛି ରିଜନେବଲ୍ ପ୍ରାଇସ୍ରେ ଯେଉଁଟା ସମସ୍ତେ ଆଫୋର୍ଡ଼ କରିପାରିବେ ସେଭଳି ଦରଦାମକୁ ରଖିବା ଏବଂ ଦରଦାମକୁ ନିୟନ୍ତ୍ରଣ ଭିତରେ ରଖିବା, ଯେଉଁଥିରେ ସବୁ ବର୍ଗର ଲୋକ, ସବୁ ବର୍ଗର ଖାଉଟି ତାଙ୍କର ଅତ୍ୟାଧିକ ଅତି ଆବଶ୍ୟକ ସାମଗ୍ରୀକୁ କିଣିପାରିବେ ଏବଂ ବ୍ୟବହାର କରିପାରିବେ। ଆଜି ଯେଉଁ ଦରଦାମ ଆକାଶ ଛୁଆଁ ହେଇଛି, ଚାଉଳ କଥା ହେଉ, ଡାଲି କଥା ହେଉ, ପନିପରିବା କଥା ହେଉ, ତେଲ, ସୁଜି, ଅଟା, ପିଆଜ, ଆଳୁ ଏଭଳି ସାମଗ୍ରୀ ଯେଉଁ ଆକାଶ ଛୁଆଁ ହେଇଛି, ସେଠି ରାଜ୍ୟ ସରକାର ହାତ ଟେକିଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁଣି ଆହୁରି ଦୁର୍ଭାଗ୍ୟଜନକ ବିଭାଗୀୟ ମନ୍ତ୍ରୀଙ୍କର ବକ୍ତବ୍ୟ, ଯେଉଁଥିରେ ସିଏ ତାଙ୍କର ଅସହାୟତା ପ୍ରକାଶ କରିଛନ୍ତି ଏବଂ କହୁଛନ୍ତି ଯେ ଯେହେତୁ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ୟ ରାଜ୍ୟରୁ ଆସେ, ତେଣୁ ଅନ୍ୟ ରାଜ୍ୟରେ ଯେଉଁଠି ସୋର୍ସିଂ ହେଉଛି ସେଇଠି ଦରଦାମ ବଢ଼ିଥିବାରୁ ଏଠି ଆମକୁ ଅଧିକା ଦର ଦେବାକୁ ପଡ଼ୁଛି। ଯଥା ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ତେଣୁ ପଶ୍ଚିମବଙ୍ଗରେ ଆଳୁ ଦାମ ଅଧିକା ହେଇଛି, ସେଥିପାଇଁ ଓଡ଼ିଶାରେ ଅଧିକା ହେଇଛି। କିନ୍ତୁ ବ୍ୟବସାୟୀ ସଂଘ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦରଦାମ ବୃଦ୍ଧିର କାରଣ ଏହା ନୁହେଁ। ଦରଦାମ ବୃଦ୍ଧିର କାରଣ ହେଲା ଯେ ରାଜ୍ୟରେ ଯେଉଁ ହୋର୍ଡ଼ିଂ ଚାଲିଛି ଏବଂ ଅନ୍ୟ ରାଜ୍ୟରେ ବଢ଼ିଥିବା ଦରଦାମ ଯୋଗୁଁ ଓଡ଼ିଶାରେ ଦରଦାମ ବଢ଼ିନାହିଁ। ରାଜ୍ୟରେ ଷ୍ଟକ୍ ଯେଉଁମାନେ ରଖୁଛନ୍ତି, ଯେଉଁ ରିଟେଲ କମ୍ପାନୀମାନେ ଅଛନ୍ତି, ସେମାନେ ହୋର୍ଡ଼ିଂ କରୁଥିବା ହେତୁ ବା ଇଲିଗାଲ ବିକ୍ରି କରୁଥିବା ହେତୁ ଇଏ ଅଧିକା ଓଡ଼ିଶାରେ ଦରଦାମ ଦେଖିବାକୁ ମିଳିଛି। ତେଣୁ ଇଏ ଯେଉଁ କନଫ୍ଲିକ୍ଟ ରାଜ୍ୟର ମନ୍ତ୍ରୀଙ୍କର ଏବଂ ବ୍ୟବସାୟୀ ସଂଘମାନଙ୍କର, କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହ ଡାଇଲଗ୍ରେ ନାହାନ୍ତି। ସିଏ କାହିଁକି ଦରଦାମ ବଢ଼ୁଛି ତାର ଅନୁସନ୍ଧାନ କରିବାକୁ ଚାହିଁନାହାନ୍ତି ଏବଂ ଦରଦାମ କମ୍ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ଠିକ୍, ତାହେଲେ ଚାଉଳର ଦାମ କେମିତି ବଢ଼ୁଛି? ଓଡ଼ିଶା ଗୋଟେ ଚାଉଳ ସରପ୍ଲସ୍ ଷ୍ଟେଟ୍, ତା ସତ୍ତ୍ୱେ ବି ଚାଉଳର ଦାମ ବଢ଼ିଛି। ଯେମିତି ଏଠି କୁହାଯାଉଥିଲା, ଚାଉଳର ଦାମ ମଧ୍ୟ ବଢ଼ିଛି। ତାମାନେ ଇଏ ପ୍ରମାଣିତ କରୁଛି ଯେ କେଉଁଠି ନା କେଉଁଠି ଚାଉଳ ହୋର୍ଡ଼ିଂ ହେଉଛି, ଗଚ୍ଛିତ କରିକି ରଖାଯାଉଛି ବା ଅପରପକ୍ଷରେ ବେଆଇନ ଭାବରେ ତାକୁ ଅନ୍ୟ ଜାଗାରେ ବିକ୍ରି କରାଯାଉଛି, ଯାହାଫଳରେ ତାର ଦାମ ବଢ଼ିଛି। ଇଏ ଗୋଟେ ବହୁତ ସଙ୍ଗୀନ ସମସ୍ୟା ଏବଂ ଏ ସମସ୍ୟା କେବଳ ଓଡ଼ିଶାର 4.5 କୋଟି ଓଡ଼ିଆ ଭୋଗୁଛନ୍ତି ତାହା ନୁହେଁ, ତା ଭିତରେ କୁନି କୁନି ପିଲା ମଧ୍ୟ ଅଛନ୍ତି। ସ୍କୁଲରେ ପଢ଼ୁଥିବା ଛୁଆ ଯେଉଁମାନଙ୍କୁ ମିଡ୍ ଡେ ମିଲ୍ ଦିଆଯାଉଛି, ସେଇ ମିଡ୍ ଡେ ମିଲ୍ ମଧ୍ୟ ପ୍ରଭାବିତ ହେଉଛି, ତାର ମାନଦଣ୍ଡ ମଧ୍ୟ ପ୍ରଭାବିତ ହେଉଛି। ଯେଉଁ ଗାଇଡ଼ଲାଇନ୍ ରହିଛି, 1ରୁ 5 କ୍ଲାସ୍ ପଢ଼ୁଥିବା ପିଲାଙ୍କୁ ମିଡ୍ ଡେ ମିଲ୍ ପିଛା 5 ଟଙ୍କା 60 ପଇସା ଏବଂ 6ରୁ 8 କ୍ଲାସ୍ ପଢ଼ୁଥିବା ପିଲାଙ୍କ ଲାଗି 8 ଟଙ୍କା 82 ପଇସା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏତେ କମ୍ ପଇସାରେ ଭାତ, ଡାଲି, ତରକାରୀ ଏବଂ ସପ୍ତାହକୁ ଥରେ ଅଣ୍ଡା କିଭଳି ଭାବରେ କିଏ ବି ଦେଇପାରିବ?
ଯେତେବେଳେ ଗୋଟେ ଅଣ୍ଡାର ଦାମ ହେଲାଣି 7 ଟଙ୍କା, ପନିପରିବା ଆକାଶ ଛୁଆଁ ହେଲାଣି, ବାଇଗଣ ପୋଟଳ 100 ଟଙ୍କା ପାଖାପାଖି, ଆଳୁ ପିଆଜ 40 ଟଙ୍କା ଉପରେ, ତେଲ, ସେଥିରେ ପୁଣି ଗ୍ୟାସ୍ ସିଲିଣ୍ଡରର ଦର ଅଛି ଏବଂ ରୋଷେଇଆଙ୍କର ଆର୍ଥିକ ସହାୟତା ମଧ୍ୟ ରହିଛି। ରାଜ୍ୟ ସରକାର ଏ ପଇସା ପନିପରିବା ଏବଂ ଆବଶ୍ୟକ ସାମଗ୍ରୀର ଅର୍ଥ ଯଦି ନ କମାନ୍ତି, ତାକୁ ନିୟନ୍ତ୍ରଣକୁ ନ ଆଣନ୍ତି ଦରଦାମକୁ, ତାହେଲେ ପିଲା ମଧ୍ୟ ଯେଉଁ ଭୋଗୁଛନ୍ତି ଆଜି ଦରଦାମ ବୃଦ୍ଧିର ମାଡ଼ଟା, ସିଏ ମଧ୍ୟ ଆହୁରି ଆଗକୁ ଆହୁରି ତୀବ୍ର ହେବ। ମୁଁ ଜାଣିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଆପଣମାନଙ୍କୁ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ ପଚାରୁଛି ଯେ ରାଜ୍ୟ ସରକାର କ'ଣ କରିଛନ୍ତି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁକି? ରାଜ୍ୟ ସରକାର ପ୍ରଥମେ ଅବଗତ କି ନାହିଁ ଯେ ଦରଦାମ ଆକାଶ ଛୁଆଁ ହେଇଛି? ଦ୍ୱିତୀୟରେ, ଇଏ ଦରଦାମକୁ ନିୟନ୍ତ୍ରଣକୁ ଆଣିବା ପାଇଁକି କ'ଣ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। ଏଠି ସରକାରଙ୍କ ପାଖରେ ବହୁତ ଉପାୟ ଅଛି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ସିଏ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ମୁଁ ଗୋଟେ ରାଜ୍ୟସଭାରେ ନିଜେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଅଶ୍ୱିନୀ ଚୌବେ ଯେଉଁ ଉତ୍ତର ରଖିଥିଲେ ଗୋଟେ ପ୍ରଶ୍ନକୁ, ଦରଦାମ ବୃଦ୍ଧିକୁ କେମିତି କଣ୍ଟ୍ରୋଲ କରାଯିବ, ସେ ପ୍ରଶ୍ନର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ ବହୁତ କଥା ଅଛି। ଆପଣମାନେ ଚାହିଁଲେ ଏ ନୋଟକୁ ନେଇପାରିବେ। କିନ୍ତୁ ରାଜ୍ୟ ସରକାର କ'ଣ କ'ଣ ୟା ଭିତରୁ ପଦକ୍ଷେପ ନେଇଛନ୍ତି ଯେଉଁଥିରେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ? ଏଠି ଡବଲ ଇଞ୍ଜିନର ସରକାର ଚାଲିଛି। ମୁଁ ଅନୁରୋଧ କରିବି, ଛୋଟ ଇଞ୍ଜିନ ତାଙ୍କ ବଡ଼ ଇଞ୍ଜିନକୁ ସହାୟତା ମାଗନ୍ତୁ। କେନ୍ଦ୍ର ସରକାରଙ୍କ ପାଖରେ ବଫର ଷ୍ଟକ୍ ଥାଏ। ସେ ବଫର ଷ୍ଟକ୍ ହଉ ବା ପ୍ରାଇସ୍ ଷ୍ଟେବିଲାଇଜେସନ୍ ଫଣ୍ଡକୁ ବ୍ୟବହାର କରିକି ଦରଦାମକୁ ନିୟନ୍ତ୍ରଣର କାମ କରନ୍ତୁ ବା ସହାୟତାର ହାତ ମାଗନ୍ତୁ। କେଉଁ ବାଟରେ କେଉଁଠି ଷ୍ଟକ୍ ଥିବ, ଆଣିକି ଓଡ଼ିଶାରେ ପହଞ୍ଚିବ କେମିତି ଏବଂ ଓଡ଼ିଶା ଲୋକ କେମିତି ସେଥିରେ ଲାଭବାନ ହେଇପାରିବେ। ଦରକାର ପଡ଼ିଲେ ରାଜ୍ୟ ସରକାର ନିଜେ କିଣିକିରି କମ୍ ପଇସାରେ ଓଡ଼ିଶାବାସୀଙ୍କୁ ଏସବୁ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଅନ୍ତୁ, ଖାଇବା ସାମଗ୍ରୀ ବିଶେଷ ଭାବରେ ଯୋଗାଇ ଦିଅନ୍ତୁ। ଏବଂ ରାଜ୍ୟ ସରକାର ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ ଓଡ଼ିଶାବାସୀ ଗଣତନ୍ତ୍ରରେ ଯାହା ଭୋଟରେ ସେ ଜିତିଛନ୍ତି, ସେମାନେ ଓଡ଼ିଶାବାସୀ ସର୍ବୋଚ୍ଚରେ ରହିବା କଥା ବୋଲି ଯଦି ରାଜ୍ୟ ସରକାର ଅନୁଭବ କରୁନାହାନ୍ତି, ତାହେଲେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ଆମେ କହିସାରିଛୁ ଯେ ଇଏ କଥା ଯଦି ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି ଦରଦାମ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।